ଗୋଟିଏ ଋଣାତ୍ମକ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କାଁ କର୍ମା? ଯୋଗ କର୍ମା। ଋଣାତ୍ମକ ବି କାଣା ପୂର୍ଣ୍ଣ ସଂଖ୍ୟା, ଧନାତ୍ମକଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ହଁ କି ନାଇଁ? ତ ଏକ ଋଣାତ୍ମକ ବୋଲେ ଗୋଟେ ଋଣାତ୍ମକ ସଂଖ୍ୟା ଗୋଟେ କହ ତ, କିଏ କହିପାରବ? ହଁ, କହ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ। ଇନୁ ଇଆଡ଼େ ଋଣାତ୍ମକ କହିଛେ ନା ରାହୁଲ? ଇନୁ ଇଆଡ଼େ କାଣା ଦେଖୁଛୁ? ଗୋଟେ ପୂର୍ଣ୍ଣ ଋଣାତ୍ମକ କହ। ହଁ, ଠିକ ଅଛି, ଠିକ ଅଛି, କହ। ମାଇନସ୍ କେତେ? -3, ଠିକ। ଗୋଟେ ଋଣାତ୍ମକ କହିଲୁ, ଗୋଟେ ଧନାତ୍ମକ ତୁଇ କହ। 0 ନୁ ସିଆଡ଼ଟା ଗୋଟେ କହ।
+4।
+4, ବଢ଼ିଆ। ତ ଗୋଟେ ଋଣାତ୍ମକ ହେଲା, ଗୋଟେ ଧନାତ୍ମକ। ତାକେ ଆମେ ସଂଖ୍ୟା ରେଖାତି କର୍ମା। ଦେଖ, -3 ବି ଅଛେ ବୋଲେ ଆମକେ -3 ଯାକର ବି ଲେଖି ଲାଗ୍ବା। ହେଲା, 4 ଅଛି ବୋଲେ ଆମେ 4 ଯାକର ବି ଲେଖମା। 1, 2, 3, 4। କାରଣ ଆମକେ ଧନାତ୍ମକ ବି ଅଛେ ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବି ଅଛେ, ହେଥିଲାଗି ଆମକେ ଦୁଇ ଆଡ଼େ ବନେଇ ଲାଗ୍ବା, ହଁ କି ନୁହେଁ? -3 ଅଛି ବୋଲେ କେନ୍ ଆଡ଼େ ଫାଷ୍ଟ ଯିବା ଆମର ତୀର ଚିହ୍ନଟା? 3 ଅଛି ବୋଲେ -3 ଆଡ଼େ ଅଛି ବୋଲେ -3 ନା ଫାଷ୍ଟ ଗଲା। ଦେଖଲ, ତୀର ଚିହ୍ନ ପହଞ୍ଚିଲା। ତାପରେ 4 ଅଛି ବୋଲେ ଇଆଡ଼େ +4 ଅଛି ବାହାରି, ଇଆଡ଼େ ପ୍ଲସ୍ ନିନ, ହେଥିଲାଗି ଆମକେ ଇଆଡ଼େ ଯାଇକି ଲାଗବା। କେନ୍ ଆଡ଼େ? ଡାହାଣ ସାଇଡ୍ ଆଡ଼େ। ଡାହାଣ ସାଇଡ୍ ଆଡ଼େ +4 ଅଛି ନା, ବୋଲେ ଆମେ ଇନୁ ଆରମ୍ଭ କର୍ମା। ଆମ ତୀର ଚିହ୍ନଟା ପହଞ୍ଚିଛେ, ହଁ କି ନାଇଁ? ଇନୁ ଆରମ୍ଭ କର୍ମା। କେତେ ଯାଏ? 4 ଏକକ, 1, 2 ଏକକ, 3 ଏକକ, 4 ଏକକ। ଆମର ଉତ୍ତର କେତେ ବାହାରିଲା? ଉତ୍ତର କେତେ ବାହାରିଲା? ତ କେତେ ଏଟା? +1 କହିବ ନା, ପ୍ଲସ୍ ଅଛି ନା, ବୋଲେ ଆମର ଯିବା +3 କେ ଆମେ ଯୋଗ କର୍ମା କାହା ସଙ୍ଗେ? -3 କେ ଯୋଗ କର୍ମା +4 କେ, ହେଲେ ଆମର ଉତ୍ତର କେତେ ବାହାରବା? -3 କେ 3 ହେଇଯିବା, ପ୍ଲସ୍ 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 ଆମର କାଁ ହେସି? ପ୍ଲସ୍ ପ୍ଲସ୍ ପ୍ଲସ୍, ହେଥିଲାଗି ମୁଇଁ ପ୍ଲସ୍ ଚିହ୍ନ ଦେଇଦେଲି, ହଁ କି ନି? ହେଲା। ତାପରେ ଆମେ ଦେଖିଲୁ ମାଇନସ୍ ପ୍ଲସ୍ କାଁ ହେସି? ମାଇନସ୍ ପ୍ଲସ୍ କାଁ ହେସି? ମାଇନସ୍। ବୋଲେ ଆମେ 4ରୁ 3 ଗଲେ 1 ହେଇଯିବା, ବୁଝିପାରିଲ? କିନ୍ତୁ ଯେ ଦୁଇଟା ଭିତରେ ବଡ଼ ଦିଶୁଛି, ସେ ତାର ଚିହ୍ନଟା ବସି ବୋଲେ ନେକେ ପ୍ଲସ୍ ହେଲା, ବୁଝିପାରିଲ? ମୁଇଁ ଗୁଟେ କରିଦେଲି, ହେନ୍ତା ତୁମେ ଆଉ କରବ। ହଁ, ଫାଷ୍ଟ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ ଲେଖି କରି ଆଉ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ ଲେଖିଦେବୁ, ହେଲା? ବଢ଼ିଆ। ଯେତ୍କି ହେଲେ ଲେଖ। କହି କହି ଲେଖବୁ, -2 ଓ -4, ହେନ୍ତା ଯେତେ ଯଦି କହିକିରା ଲେଖବୁ, ହେତ୍କି ତୋର ମାନେ ଠିକ୍ ହେବା। ତାପରେ ସଂଖ୍ୟା ରେଖା ଗୋଟେ ବନା।
ଜିରୋରୁ କେନ୍ ସାଇଡ଼୍ କରିଲା ଜାନି ପାରୁଛୁ ତ?
ଦାଦା, ଜାନି ପାରୁଛୁ ତ? ବଢ଼ିଆ, କେତେ ସୁନ୍ଦର ହେଲା ରେ। ମାଇନସ୍ ପ୍ଲସ୍ କାଁ ହେବା? ମାଇନସ୍ ହେବା। ଦେଖି ପକା ଇଆଡ଼େ, ଇଆଡ଼େ। ଏନେ ତୋର ମାଇନସ୍ ହେଲା, ହଁ କି ନି? ଏନେ ପ୍ଲସ୍ ହେଲା ବୋଲେ ମାଇନସ୍ ଆଉ ପ୍ଲସ୍ ମାଇନସ୍ ହେବା। ବୋଲେ 4 ନୁ 2 ଗଲେ କେତେ? 2 ଲେଖ।
କେ ଦିଶୁଛେ? ଇଟା ବଡ଼ ଅଛି କି ନାଇଁ? ତାର ଚିହ୍ନ ଲାଗିଯିବା ହେନେ। ଠିକ୍, ଯା, ବଢ଼ିଆ, ଭେରି ଗୁଡ୍। ଫାର୍ଷ୍ଟ ଗୁଟେ ଋଣାତ୍ମକ ସଂଖ୍ୟା ଲେଖବୁ। ଓ ଆଉ ଗୁଟେ ଧନାତ୍ମକ ଲେଖବୁ। ଧନାତ୍ମକ ଗୁଟେ ଲେଖ। ବୋଲେ -4, ତାହେଲେ -5 ଏନ୍ତା ଲେଖତେ ଯା। -5, ମାଇନସ୍ ଚିହ୍ନ ଦେଇ ଦେଇକରି ଲେଖ। ଚାଲ, କଲେ, କଲେ, କଲେ। ସଂଖ୍ୟା ରେଖା ଗୁଟେ ବନା। ସଂଖ୍ୟା ରେଖା ଗୁଟେ ବନା। ସମାନ ଦୂରତା ରହବାର କଥା। ତୁମେ କେନ ସମାନ, ପହିଲା ତ ସମାନ ସମାନ କରି ସାରି କରି କେନ? ହଁ। ଦେଖ, ପ୍ଲସ୍ କେନ -5 ନେ ଆଗେ ଯିବାର କଥା, ହଁ କି ନୁହେଁ? ଏ ତ କେନ ଅଛି ଏଟା -5 ଅଛି, କେନ ଜାନଲୁ? 0 ନୁ କେନ ଗଲା? ଇଆଡ଼େ କାଁ ଜାନଲୁ? ଇଆଡ଼େ କାଁ ଜାନଲୁ? ହେ, ଚଲ ଆଉଥରେ କର। ହେନା -5 ଅଛି ବୋଲେ 0 ନୁ -5 ନେ ନେବୁ ନା? ନେ। ଜଲଦି। ମାଇନସ୍ ଚିହ୍ନ ଦେ। ହଁ, ତାପରେ +3 କେନ୍ ଆଡ଼େ ଅଛେ? ତୋର ବାମ ଆଡ଼େ ଅଛେ କି ଡାହାଣ ଆଡ଼େ ଅଛେ? ହଁ, ବୋଲେ 5 ନୁ ନେ, 5 ନୁ ଆନ୍, 5 ନୁ। ତୋର ତୀର ଚିହ୍ନଟା 5 ନେ ପହଞ୍ଚିଛେ, ହେନେ ଏଖେନ୍ 3 ଏକକ ନେ। ତିନ୍ ଥର। ହଁ। ତୋର ଉତ୍ତର କେତେ ହେଲା? ମାଇନସ୍ କେତେ ହେଲା ରେ? -2। ଓର ଜାଗାତେ ଯୋଗ ଚିହ୍ନ +3। ପ୍ଲସ୍ ପ୍ଲସ୍, ହଁ, 3 ହେବା। ହଁ, ତାପରେ ଉତ୍ତର ତୋର କେତେ ହେଇଛେ? ଉତ୍ତରଟା ଲେଖିଦେ। ହଁ, ଠିକ୍ ଅଛେ, ଯା। ପାଞ୍ଚଟା କରି ଆଣିଥିବ, କେତେଟା କରବ? ସବୁଟା 10 10ଟା କଲେ ନି ହୁଏ, ପାଞ୍ଚ ପାଞ୍ଚଟା କରିକେ କାଲି ଖାତା ଆନବ। ତୁମର ନିଜର ମନେ ପାଞ୍ଚଟା ହେଲା।